So hey guys, welcome back to new vlog. ତ ଫାଇନାଲି ଆଜି ଆମେ ବାହାରି ପଡ଼ିଲୁ ବର୍ତ୍ତମାନ ଯିବା ପାଇଁ ଷ୍ଟେଟ୍ ମ୍ୟୁଜିୟମ୍। ତ ବର୍ତ୍ତମାନ ଦେଖନ୍ତୁ, କଳିଙ୍ଗ ଭାଇ ସହିତ ମୁଁ ଯାଉଛି ଆଜି ଏଇ ଆମର ଗ୍ଲାମରରେ। ଗାଧେଇ ସାରିଲେଣି, ଗାଧୋଇବା ବାହାରି ପଡ଼ିବା। ତ ମୁଁ ଜମା ଯାଇନି ଏତେ ଦିନ ରହିଲା ପରେ। ଶୁଣିଥିଲି ବହୁତ କିଛି ଅଛି ବୋଲି, ୟୁଟ୍ୟୁବରେ ବି ଭିଡ଼ିଓ ଦେଖିଥିଲି। ତ ଫାଇନାଲି ଆଜି ଡିସାଇଡ଼୍ କରିଛି ଷ୍ଟେଟ୍ ମ୍ୟୁଜିୟମ୍ ଯାଇକି ବୁଲିକି ଆସିବି। State museum. ତ ଏଇ ଚ୍ୟାନେଲରେ ଆମର ପ୍ରଥମ ଭ୍ଲଗ୍ ଆଜି ଭିଡ଼ିଓ ଅପଲୋଡ଼ କରାହେବ। ବାଇକ୍ ରାଇଡ଼ର ଚାଲିଛନ୍ତି। ବର୍ତ୍ତମାନ 100 ମିଟର, ଘରରୁ 100 ମିଟର ଡିଷ୍ଟାନ୍ସରେ ବର୍ତ୍ତମାନ ଅଛୁ। ଆଉ ଯିବା ପାଇଁ ପଡ଼ିବ 12ରୁ 13 କିଲୋମିଟର। ମେନ୍ ରୋଡ଼ରେ ଗଲୁନୁ, କାରଣ ଟ୍ରାଫିକ୍ ଟିକେ ଜାମ୍ ରହିବ 10ଟା ଟାଇମ୍, ତ ସେଥିପାଇଁ ସର୍ଟକଟ୍ରେ ଯାଉଛୁ। ତ ବାରମ୍ବାର ମୁଁ ଏପଟୁ ବୁଲୁଥିବାର କାରଣ ହେଉଛି କାଲି ବାଳଟା କାଟିଛି, ତ କେମିତି ଦେଖାଯାଉଛି ତ ଟିକେ ଦେଖିକି କୁହନ୍ତୁ। ଆଉ ଟିକେ ମେଘୁଆ ଥିଲା। ବର୍ତ୍ତମାନ ଆମେ ଯେମିତି ଘରୁ ବାହାରିକି ପଳେଇ ଆସିଲୁ, ତ ପୁରା ଖରା, ପୁରା ଅଲଗା ପ୍ରକାର ଛିନଛତ୍ର ଖରା ପୁରା ପ୍ରବଳ ରହୁଛି। ଦେଖନ୍ତୁ ଚାରିପଟେ ଡମଣା ଟ୍ରାଫିକ୍ଟା ବହୁତ ଟ୍ରାଫିକ୍ ରହୁଛି, ହେଭି ଟ୍ରାଫିକ୍। ଚାରିପଟେ ଯିବା ପାଇଁ ଯାହା ହେଲେ 15 ମିନିଟ୍, ମୁଁ ଭାବୁଥିଲି 15-20 ମିନିଟ୍ ଲାଗିବ, କ୍ରସ୍ କରିଯିବ ଗଲାବେଳକୁ। ବର୍ତ୍ତମାନ ପୂଜା ପର୍ବ ଟାଇମ୍ରେ ରାତିରେ ଆସିଲେ ଆହୁରି ବଢ଼ିଆ ଲାଗେ। ଶୋଇକି ଉଠିକି ପୁରା ପଳେଇ ଆସିଲୁ, ଭୋକ ପ୍ରବଳ ଜୋରେ ହେଲାଣି। ତାପରେ ଏଇ ଟ୍ରାଫିକ୍ ଯେଉଁ ଟ୍ରାଫିକ୍ଟା ବି ସରୁନି, ଟ୍ରାଫିକ୍ରେ ଯାଇ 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 ଜମା ଟ୍ରାଫିକ୍ ହିଁ ସରୁନି। ସବୁ କରିବ, ଏଇ ଯେଉଁ ଗାଡ଼ି ଚଲେଇଲା ବେଳେ ଯେଉଁ ତେଲ ପକେଇବ ରହିକି, ସେଇଟା ଭାରି କଷ୍ଟ। ତେଲ ନ ପକେଇଲେ ହୁଅନ୍ତାନି। ତ ଫାଇନାଲି କ'ଣ କହିବି ଆପଣଙ୍କୁ, ଟୋଟାଲ୍ 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଗଲା। ଆଉ ଏତେ ସମୟ ଟ୍ରାଫିକ୍ ପରିଶ୍ରମ କରିକି ଦେଇ ଦେଇକି ଆସିଲା ବେଳକୁ ବର୍ତ୍ତମାନ ମ୍ୟୁଜିୟମ୍ ବନ୍ଦ। ମ୍ୟୁଜିୟମ୍ ଆଜି ବନ୍ଦ ଅଛି, ତ ଖୋଲା ନାହିଁ। ତ କ'ଣ କରିବା ଭାଇ? ତ ଫାଇନାଲ୍ ଦେଖିପାରୁଥିବେ, ଟୋଟାଲ୍ ଆଜି ବନ୍ଦ ମ୍ୟୁଜିୟମ୍ଟା। ମ୍ୟୁଜିୟମ୍ ଏଇଭଳିଆ ହେଉଛି କିଛି ଗେଟ୍ ଆଗର ରାଜ୍ୟ ସଂଗ୍ରହାଳୟ ଗେଟ୍ ଏଇଟା, କିନ୍ତୁ ବନ୍ଦ ଅଛି। ସବୁ ସଂଗ୍ରହାଳୟ ବନ୍ଦ ଥିବ।
ପଟ୍ଟନାୟକ ସାମନ୍ତ ପ୍ଲାନେଟୋରିୟମ ବନ୍ଦ ଥିବ। ଇଏ 3 ଦିନ ଦୁର୍ଗା ପୂଜା ପାଇଁ ସବୁ ଛୁଟି ଥିବ।
ଏଇଟା କେତେ ଦିନ ହେଲାଣି ବନ୍ଦ ରହିଲାଣି? 3 ଦିନ ହେଲାଣି।
ଆଜିଠୁ ବନ୍ଦ ହେଲା, ଆଜିଠୁ ହଲିଡେ ଆରମ୍ଭ ହେଲା ନା ଆଉ।
ଆଜି କ'ଣ ଅଷ୍ଟମୀ ବୋଧେ?
ଅଷ୍ଟମୀ, ନବମୀ, ଦଶମୀ, 3 ଦିନ।
ଅଷ୍ଟମୀ, ନବମୀ, ଦଶମୀ।
ଲକ୍ ନେକ୍ସଟ ଟାଇମ୍। ତ ଆଉ କିଛି ଦିନ, ଆଉ କେଉଁ ଦିନ ଆସିବା ପାଇଁ ପଡ଼ିବ। ଆଜି ତ ବନ୍ଦ ଅଛି। ବହୁତ ଜୋରେ ଭୋକ ଲାଗିଲାଣି, ମ୍ୟୁଜିୟମ୍ ତ ଦେଖା ହେଇପାରିଲାନି। ବର୍ତ୍ତମାନ ଯୋଡ଼େ ଦହିବରା ଟିକେ ଖାଇଦେଇକି ତାପରେ ଆରାମସେ ଦେଖିବା ନେକ୍ସଟ ପ୍ରୋଗ୍ରାମରେ କ'ଣ ହେଉଛି, କ'ଣ କରିବା। ଆଉ ତ ବର୍ତ୍ତମାନ ଦହିବରା ମଗେଇ ଦେଇଛି, ଦହିବରା ଖାଇବା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ତ ଫାଇନାଲି ଗାଇସ୍, ଆମେ ଆସିକି ଏସ୍ପ୍ଲାନେଡ୍ ମଲ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ। ଆଉ କିଣିବା ପାଇଁ କିଏ ଆସିଛି? ଖାଲି ବୁଲିବା ପାଇଁ ଆସିବା କଥା। ପୂଜା ପର୍ବାଣି ଟାଇମ୍ ନା, ସମସ୍ତେ ଲୋକ ନହେଲେ ଖରା ହେବେ। ସମସ୍ତେ ବୁଲୁଛନ୍ତି, ତୁମେ ଯାଇକି ବୁଲୁନ ଆଉ। ତ ସେଥିପାଇଁ ବୁଲିବା ପାଇଁ ଆସିବା ପାଇଁ ପଡ଼ୁଛି। ସବୁ ଠିକ୍ଠାକ୍ ଅଛି, କିନ୍ତୁ ପ୍ରାଇସ୍ ଗୁଡ଼ାକ ବହୁତ ଅଧିକା ଅଧିକା ରହୁଛି। ବାହାର ଆଉ ଏଇ ପ୍ରାଇସ୍ ଭିତରେ ବହୁତ ଡିଫରେନ୍ସ ରହୁଛି। ତ ବାହାର ପ୍ରାଇସ୍ ଯଦି ଆପଣ ଲୋକାଲ୍ ଫୁଟପାଥରୁ କିଣୁଛନ୍ତି, 100 ଟଙ୍କିଆ ଯଦି ପ୍ରଡ଼କ୍ଟ କିଣୁଛନ୍ତି, ସେମ୍ ପ୍ରଡ଼କ୍ଟ, କିନ୍ତୁ ଯଦି ଏଠି ଆପଣ କିଣୁଛନ୍ତି ତ 200-250 ଟଙ୍କା ପଡ଼ିବ। ଯଦି 100 ଟଙ୍କା ବାହାରୁ କିଣୁଛନ୍ତି, ତ ଏଠି 200-250 ଟଙ୍କା ପ୍ଲସ୍ ପଡ଼ିବ। ତ ରେଟ୍ ଡିଫରେନ୍ସ ରହୁଛି। ଆଉ ନହେଲେ ସବୁ କ୍ୱାଲିଟି, ପ୍ରଡ଼କ୍ଟ କ୍ୱାଲିଟି ଭଲ ଅଛି, ଏମିତି ସବୁ ଠିକ୍ଠାକ୍ ଅଛି, କିନ୍ତୁ ରେଟ୍ ଟିକେ ପ୍ରାଇସ୍ ଟିକେ ହାଇ ରହୁଛି। ଆଉ ମୁଁ ଏଠୁ କିଛି ଗୋଟେ ଜିନିଷ କିଣିକି ନେବି କି ଘରେ ୟୁଜ୍ କରିବି, କ'ଣ କରିବି, କାରଣ ଏଇଟା।
ଏଇଟା ଔକାତ ବାହାରେ ଭାଇ, ଏଇଟା ବହୁତ ବହୁତ, ଏତେ ପଇସା ଦେଇକି କିଣିବ କିଏ? ଏମିତି କିଛି କଥା। ଦେଖନ୍ତୁ, ଯେତେ ଆପଣ ଷ୍ଟୋର୍ ଦେଖୁଛନ୍ତି ସବୁ ଚିକଣ ଷ୍ଟୋର୍, ସେଇଭଳିଆ ମାଲ ବି ସେଇଭଳିଆ। ଦେଖନ୍ତୁ, ବିଭିନ୍ନ ଧରଣର ଏଇଠି ଗ୍ଲାସ୍ ରହିଛି। ଗ୍ଲାସ୍ ପ୍ରାଇସ୍ ଦେଖିଲେ ଆପଣ ପାଗେଲା ହେଇଯିବେ। ଗ୍ଲାସ୍ ପ୍ରାଇସ୍ 1400 ଟଙ୍କା। ଏଇ କ୍ୱାଲିଟି ଗ୍ଲାସ୍ 100 ଟଙ୍କାରେ ମୁଁ ଚାରିହଳ ଚଷମା ନେଇଯାଇଥିଲି। 25 ଟଙ୍କା ଲେଖା ଚଷମା ଦେଇ କିଣିକି ନେଇଯାଇଥିଲି। ଏ ଗ୍ଲାସ୍ର ପ୍ରାଇସ୍ ଏଠି ରହୁଛି 1400 ଟଙ୍କା। କିଛି କିଣିଲୁନୁ, କାହିଁକିନା ଆମ ବଜେଟ୍ ବାହାରେ ସବୁ। ବୁଲିଲୁ, ଦେଖିଲୁ, ଏକ୍ସପିରିଏନ୍ସ ଗୋଟେ ହେଲା, ତାପରେ ଗୋଟେ ଚାଲିଲୁ। ଆଉ ଏଇଟା ହେଉଛି ଫାଇନାଲି ସେଇଟା ଗାଡ଼ି ପାର୍କିଂ ସବୁ। ଦେଖନ୍ତୁ, ଗାଡ଼ି ଥୁଆ ହେଇଛି। ଆମକୁ ଟିକେଟ୍ ହେଇଥିଲା, ଗୋଟେ ଘଣ୍ଟା ପରେ ଆସିଲେ ଇଏ ଦେବା ପାଇଁ ପଡ଼ିବ। ତ ଦେଖିବା କ'ଣ ହେଉଛି, ଆମକୁ କ'ଣ କହୁଛନ୍ତି।